ତମ ଗାଣ୍ଡି, ତମ ବିଆ, ତମେ ଯେଇଠି ଗେଇ ହବା କଥା ହୁଅ।
You are right, bro.
ATM पर 50 रुपए प्राप्त हुए।
ୱା ବାଣ୍ଡ ୱା ମା ଆଜ୍ଞା, 50 ଟଙ୍କାରେ ଦୁଧ ତାକୁ ଦଉଛ, ଗାଣ୍ଡି ଦେଖେଇ ଦଉଛ ମା ଆଜ୍ଞା। 100 ଟଙ୍କାରେ ତ ମା ଆଜ୍ଞା ତମେ ଚଳି ଖୋଲିକି ଗେହିବା ଲାଗି ଦେଇଦବ।
मेरे को जाना पड़ेगा।
ନିଶା ମହାରଣାକୁ ଗେଇବାକୁ ଅଛ ମାଦରଚୋଦ?
ହଁ, ସେମାନଙ୍କୁ ତ ଆଉ ଝିଅ ମିଳୁନି, ତୋ ବୋଲି ଗୋଟେ ରାଣ୍ଡିକୁ ଗେଇବେ।
ଆସିକି ମୋ ବେଡରୁମ ଭିତରେ କ୍ୟାମେରା ଲଗେଇକି ଦେଇକି ରିପୋର୍ଟିଂ କରୁନ।
ବେଡରୁମ ରେ କାହିଁ କ୍ୟାମେରା ଲଗେଇବି ବାଣ୍ଡ? ବାଥରୁମ ରେ ଲଗେଇ ଦିଅ ସିଧା ମା ଆଜ୍ଞା।
आ रहा हूँ बहनचोद।
ଆଜ୍ଞା, ନିଶା ବିଆ ପୁରା ଖୋଲାମ ଖୁଲାମ ଭାଇରାଲ କରିଦିଅ।
शाबाश बेटा।
ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ ଝିଅ ନୁହେଁ ଯେ
ରାଇଟ୍, ମତେ ବି ଡାଉଟ ଲାଗୁଥିଲା ନିଶା ମହାରଣା ଗୋଟେ ଝିଅ ନୁହଁ।
यहाँ कुछ तो गड़बड़ है।
କିନ୍ତୁ ମୁଁ ଯେତିକି ଜାଣିଛି, ଯୁବପିଢି ମାନଙ୍କୁ ମୁଁ ବଞ୍ଚଉଛି।
ହଁ ବାଣ୍ଡ, ଓଡିଶାରେ ଯେତେ ବି ଅଛନ୍ତି ତମଠୁ ରାସନ ନେଇ ନେଇ ସମସ୍ତେ ଖାଇତେ ବଞ୍ଚିଛନ୍ତି।
एटीएम पर 50 रुपए प्राप्त हुए।
ୱା ବାଣ୍ଡ ୱା ମା ଆଜ୍ଞା, 50 ଟଙ୍କାରେ ଦୁଧ ତାକୁ ଦଉଛ, ଗାଣ୍ଡି ଦେଖେଇ ଦଉଛ ମା ଆଜ୍ଞା। 100 ଟଙ୍କାରେ ତ ମା ଆଜ୍ଞା ତମେ ଚଳି ଖୋଲିକି ଗେହିବା ଲାଗି ଦେଇଦବ।
आज के जमाने में लोग प्यार के नाम पे सब कुछ कर लेते हैं।
ହଁ, ତୁ ତ ଗୋଟେ ମା ଆଜ୍ଞା ଏ ଦୁନିଆର ଭଲ ଲୋକଟା ମା ଆଜ୍ଞା। ବିଗ ବସ ରେ ଯାଇତେ ମା ଆଜ୍ଞା ୟା ତା ସହିତ ଶୋଇଥିଲୁ।